ଅଟକିଲା ନିଲାମ ପ୍ରକ୍ରିୟା। କୋର୍ଟରେ ଜମା ହେଲା ଠିକାଦାରଙ୍କ ବକେୟା ପାଉଣା। ସରକାରୀ ସମ୍ପତ୍ତି ନିଲାମ କରିବା ନେଇ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ସରକାର ଅଫିସରୁ ଆସବାବପତ୍ର ଜବତ କରାଯାଉଥିବା ବେଳେ ଠିକାଦାରଙ୍କ ପାଉଣା କୋର୍ଟରେ ପୈଠ କରାଯାଇଛି। ଫଳରେ ନିଲାମ ପ୍ରକ୍ରିୟାକୁ ବନ୍ଦ କରାଯାଇଛି। କୋଶଳ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରାକୁ ବିରୋଧ। ହୀରାଖଣ୍ଡ ସାମୁଖ୍ୟ ପକ୍ଷରୁ ସମ୍ବଲପୁରରେ ଶୋଭାଯାତ୍ରା କରିବା ସହ ହୀରାଖଣ୍ଡ ନାଁରେ ସ୍ୱତନ୍ତ୍ର ରାଜ୍ୟ ଦାବି କରାଯାଇଛି ଏବଂ ସମ୍ବଲପୁରୀ ଭାଷାକୁ ମାନ୍ୟତା ଦେବା ଦାବିରେ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ କାଲି ସମସ୍ତ ଦୋକାନ ବଜାର ଖୋଲା ରଖିବାକୁ ଅପିଲ କରିଛନ୍ତି ହୀରାଖଣ୍ଡ ସାମୁଖ୍ୟ। ଆଦିବାସୀଙ୍କ ଜମି ହସ୍ତାନ୍ତର ନିଷ୍ପତ୍ତି ଉପରେ ଲାଗିଲା ରୋକ। ନଭେମ୍ବର 14ରେ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ଜମି ହସ୍ତାନ୍ତର ଉପରେ ନିଷ୍ପତ୍ତି ନେଇଥିଲା। ଏହାପରେ ଏବେ ସରକାର ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି। ଏ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଥାନା ସମ୍ମୁଖରେ ଧାରଣାରେ ବସିଲେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଓରାମ ସମାଜ ପକ୍ଷରୁ ସୁନ୍ଦରଗଡ଼ ସଦର ଥାନା ସମ୍ମୁଖରେ ଦିଆଯାଇଥିବା ଧାରଣାରେ ସାମିଲ ହୋଇଛନ୍ତି ଜୁଏଲ। ଗତମାସ ସୁନ୍ଦରଗଡ଼ କରମଡିହିଠାରେ କର୍ମା ପୂଜାସ୍ଥଳୀ ଭଙ୍ଗାରୁଜା, ଲୋକଙ୍କୁ ମାରପିଟ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଥାନା ଘେରାଉ କରିଛନ୍ତି ଓରାମ ସମାଜ। ସୁନ୍ଦରଗଡ଼ କୋଇଡ଼ା ବ୍ଲକ ଘେରିଲେ ଶ୍ରମିକ ସଂଗଠନ। ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସିଆଇଟିୟୁର ହଜାର ହଜାର କର୍ମୀ ବ୍ଲକ ଅଫିସ ଘେରିଛନ୍ତି। ଏହି ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। 18 ଦଫା ଦାବି ନେଇ ଲୋକେ ବିରୋଧ ପ୍ରଦର୍ଶନ କରିଛନ୍ତି। ସରକାରୀ ଅଧିକାରୀଙ୍କୁ ବରିଷ୍ଠ ବିଜେପି ନେତା କେଭି ସିଂଦେଓଙ୍କ ତାଗିଦ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଘେରାଉ ବେଳେ ଅଧିକାରୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ କରିବା ସହ ଚେତାବନୀ ଦେଇଛନ୍ତି। ଦୁର୍ନୀତି ଓ ଭ୍ରଷ୍ଟାଚାର ଚାଲିଥିବା ଅଭିଯୋଗ ଆଣି ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି। ଭତ୍ତା ବଣ୍ଟନ, ଆବାସ ଯୋଜନା, ରାସନ କାର୍ଡରେ ଅନିୟମିତତା ଅଭିଯୋଗ ଆଣିଛନ୍ତି। ଘେରାଉ ସମୟରେ ସ୍ଥାନୀୟ ଲୋକମାନେ ଦେଇଥିବା ଆବେଦନ ପତ୍ର ଦେଖାଇଛନ୍ତି କେଭି ସିଂଦେଓ। ତେବେ ଅଭିଯୋଗ ପରେ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ। ଶ୍ରୀମନ୍ଦିର ନାଟମଣ୍ଡପର ମରାମତି ବିଧିବଦ୍ଧ ଭାବେ କାମ ଆରମ୍ଭ କରିଛି ଏସ୍ଆଇ। ଦର୍ଶନ ଓ ମରାମତି ମଧ୍ୟରେ ସମନ୍ୱୟ ରଖି ସକାଳ 6ଟାରୁ ରାତି 10ଟା ମଧ୍ୟରେ ହେବ କାମ। ମରାମତି ପାଇଁ ଗରୁଡ଼ ସ୍ତମ୍ଭଠାରୁ ନାଟମଣ୍ଡପ ଯାଏଁ ଲୁହା ଭାର ବନ୍ଧାଯିବ। ଏହାପରେ ନାଟମଣ୍ଡପରେ ଫାଟ ଥିବା ବିମ୍କୁ ଯାଞ୍ଚ କରାଯିବ। ଏସ୍ଆଇର ସ୍ୱତନ୍ତ୍ର ଟେକ୍ନିକାଲ ଟିମ୍ ବିମ୍ ମରାମତି କରିବ। ବାତ୍ୟା ପ୍ରଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 18 ତାରିଖରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ଆକଳନ କରିଛି। 19 ତାରିଖରୁ ପାଗରେ ପରିବର୍ତ୍ତନ ହୋଇ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଧାନ ଅମଳ ସମୟରେ ବର୍ଷା ହେବାର ସମ୍ଭାବନା ଥିବାରୁ ଚାଷୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ଉପକୂଳ ଓଡ଼ିଶାର ଜମିରେ ଥିବା ପାଚିଲା ଧାନ ଓ ପନିପରିବାକୁ ଅମଳ କରି ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ବନ୍ଦରଗୁଡ଼ିକରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରିଆସିବାକୁ କୁହାଯାଇଛି। ମାଡ଼ିଗଲା ଟ୍ରକ୍, ଚାଲିଗଲା 3 ଜଣଙ୍କ ଜୀବନ। ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଅନୁଗୁଳ କିଶନନଗର ବରଗାପାଲିରେ ଏହିପରି ଏକ ସଡ଼କ ଦୁର୍ଘଟଣା ଘଟିଛି। ଘରୋଇ ବସ୍ ପ୍ରାଚୀରେ ସୁନ୍ଦରଗଡ଼ରୁ ଯାତ୍ରୀମାନେ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ। ବସ୍ଟି ପଙ୍କଚର ହୋଇଯିବାରୁ ଯାତ୍ରୀମାନେ ଓହ୍ଲାଇ ପଡ଼ିଥିଲେ। ଏହାପରେ ରାସ୍ତା ପାରି ହେଉଥିବା 4 ଯାତ୍ରୀଙ୍କ ଉପରେ ଟ୍ରକ୍ଟି ମାଡ଼ି ଯାଇଥିଲା। ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଗୁରୁତର ଥିବା ସୂଚନା ମିଳିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅକାଳରେ ଚାଲିଗଲା 2 ଜଣଙ୍କ ଜୀବନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ସନ୍ତରାଗଡ଼ା ନିକଟରେ ଘଟିଛି ଏହି ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତ୍ରିରେ ବାଇକ୍ ସହ ବୋଲେରୋ ଧକ୍କା ହୋଇଥିଲା। ଦୁର୍ଘଟଣାରେ 2 ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ମୃତକ 2 ଜଣ ହେଲେ ଆଇଓସିଏଲ୍ର କର୍ମଚାରୀ। ସାରା ରାଜ୍ୟରେ ବିଜେପି ପକ୍ଷରୁ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତ୍ୟେକ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଘେରାଉ କରିଛନ୍ତି ବିଜେପି ନେତା ଓ କର୍ମୀ। ବିଜେପିର ଯୁବ ନେତା ସତ୍ୟସାରଥୀ ମହାନ୍ତ ଓ ଶିବବ୍ରତ ଦାସଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ବାଲିକୁଦା ବ୍ଲକ ଘେରାଉ କରିଥିଲେ। କଟକ ଝାଡ଼େଶ୍ୱରୀ ମନ୍ଦିର ପକ୍ଷରୁ କ୍ଷୁଧା ବ୍ୟକ୍ତିଙ୍କୁ ଭୋଜନ ଦିଆଯାଇଛି। କଟକ ବଡ଼ ମେଡିକାଲର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦୋକାନ ବଜାର ଓ ମେଡିକାଲକୁ ଆସୁଥିବା ହଜାର ହଜାର ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଖାଦ୍ୟ ଦିଆଯାଇଛି। ମନ୍ଦିର ଟ୍ରଷ୍ଟ ପକ୍ଷରୁ 5000ରୁ ଅଧିକ ଲୋକଙ୍କୁ ଖାଦ୍ୟ ଦିଆଯାଇଛି।
ଖୋଲୁନି କପା ମଣ୍ଡି, ଚିନ୍ତାରେ ରାୟଗଡ଼ା ଅଞ୍ଚଳର କପା ଚାଷୀ। ଗୋଟିଏ ପଟେ ନିଅଣ୍ଟିଆ ବର୍ଷା, ଅନ୍ୟପଟେ ମଣ୍ଡି ନ ଖୋଲିବା କପା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଏବେ ଅମଳ ସମୟ ଚାଲିଥିବା ବେଳେ ଚାଷୀଙ୍କ ଘରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କପା। ଅନ୍ୟପଟେ ସରକାରୀ ମୂଲ୍ୟ କ୍ୱିଣ୍ଟାଲ ପିଛା 7100 ଟଙ୍କା ଥିବାବେଳେ ମଣ୍ଡି ବ୍ୟବସ୍ଥା ନଥିବାରୁ ବାହାର ରାଜ୍ୟର ବ୍ୟବସାୟୀଙ୍କୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ବିଜେପି ପରେ ଏବେ ଚାଷ ଜମିରେ କଂଗ୍ରେସ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବା ସହ କ୍ଷତିପୂରଣ ଦାବି କଲା ଦଳ। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ଆସିକା ଧରାକୋଟ ବ୍ଲକର ଅଧିକାଂଶ ପଞ୍ଚାୟତରେ ପାଣି ଅଭାବରୁ ଧାନ ଜମି ଫାଟି ଆଁ କରିଛି। ଧାର କରଜ କରିଥିବା ଚାଷୀ କିପରି ଋଣ ଶୁଝିବେ ସେ ନେଇ ଚିନ୍ତାରେ ଥିବାବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଛନ୍ତି ସାନଖେମୁଣ୍ଡି ବିଧାୟକ। ସ୍ୱଳ୍ପ ବୃଷ୍ଟିପାତ ଚଳିତ ବର୍ଷର ଖରିଫ ଫସଲକୁ ପୂରା ଉଜାଡ଼ି ଦେଇଛି। ଚାଷୀଙ୍କୁ କ୍ଷତି ପ୍ରଦାନ ନିମନ୍ତେ ବ୍ଲକ ଘେରାଉ କରୁଥିବା ବେଳେ 2 ଦିନ ହେଲା କଂଗ୍ରେସ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ କିଷାନ ସେଲ୍ର ସଭାପତି ଅଭୟ ପଟ୍ଟନାୟକ ଓ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ବ୍ଲକରୁ ବ୍ଲକ ବୁଲି କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଛନ୍ତି। କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତରେ ଥିବା ବିଭିନ୍ନ ନାଳରୁ ବେନିୟମ ଭାବରେ ଦୈନିକ ବାଲି ଚାଲାଣ ହେଉଛି। ସେହି ନିକଟରେ ପୋଲ ନିର୍ମାଣରେ ଚୋରା ବାଲି ଉତ୍ତୋଳନ କରି ଅନେକ ଗଚ୍ଛିତ ରଖି ବ୍ୟବହାର ମଧ୍ୟ କରାଯାଉଛି, ଯାହାଫଳରେ ସରକାର ରାଜସ୍ୱ ହରାଉଥିବା ବେଳେ ମାଲାମାଲ ହେଉଛନ୍ତି ଠିକାଦାର। ଦୈନିକ ଟ୍ରିପ୍ ଟ୍ରିପ୍ ବାଲି ଉତ୍ତୋଳନ କରୁଥିଲେ ମଧ୍ୟ ତହସିଲ, ବନ ବିଭାଗ, ଖଣି ବିଭାଗ ନିରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। 144 ଧାରା ଜାରି ସତ୍ତ୍ୱେ ବସ୍ତା ସୁବର୍ଣ୍ଣରେଖା ନଦୀରୁ ବେଧଡ଼କ ଭାବେ ଚାଲିଛି ବାଲି ଉତ୍ତୋଳନ। ପ୍ରଶାସନର ଆଇନକୁ ଉଲ୍ଲଂଘନ କରି ବେଆଇନ ଭାବେ ବାଲି ଉତ୍ତୋଳନ କରି ଚୋରା ଚାଲାଣ କରୁଛନ୍ତି ବାଲି ମାଫିଆ। ଏପଟେ ସବୁ ଜାଣି ହାତ ବାନ୍ଧି ବସିଛି ପୋଲିସ। ଆଇନ ଉଲ୍ଲଂଘନ କରୁଥିବା ଅପରାଧୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କହିଛି। ମାତ୍ର ଏଠାରେ ବାଲି ମାଫିଆମାନେ ସରକାରଙ୍କ ଆଇନକୁ ଉଲ୍ଲଂଘନ କରି ଦିନରାତି ଜେସିବି ଏବଂ ଟ୍ରାକ୍ଟର ଲଗାଇ ଶହ ଶହ ଟ୍ରିପ୍ ବାଲି ଚାଲାଣ କରୁଛନ୍ତି। ଏ ଦିଗରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହେଉଛି। ଛାଡ଼ଖାଇ ପୂର୍ବରୁ ମାତିଲେ ଛେଳି ଚୋର। ବିଳମ୍ବିତ ରାତିରେ ଗୁହାଳ ଭିତରୁ ଉଠାଇ ନେଲେ 30ରୁ ଅଧିକ ଛେଳି। ପୁରୀ ଜିଲ୍ଲା ନିମାପଡ଼ା ବାଙ୍ଗରୁସ ଗାଁର ମଙ୍ଗରାଜ ମଲ୍ଲିକ ଗୁହାଳରେ ପଶି ଛେଳି ଚୋରି କରିନେଇଥିବା ଅଭିଯୋଗ ହୋଇଛି। ସହଜ ସୁବିଧାରେ ମିଶନ ଶକ୍ତି ମହିଳାଙ୍କୁ ବ୍ୟାଙ୍କରୁ ଋଣ ପ୍ରଦାନ ଓ ବିଭିନ୍ନ ସରକାରୀ ସହାୟତା ଯୋଗାଇ ଦେଇଛି ରାଜ୍ୟ ସରକାର। ଏଭଳି କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା ସହ ଅଧିକ ସଚେତନତା ସୃଷ୍ଟି କରିବା ପାଇଁ ଏସ୍ବିଆଇ ଉଦ୍ୟମ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ ସୋର ଟାଉନ୍ ହଲ୍ ପରିସରରେ ଏସ୍ବିଆଇର ସୋର ଶାଖା ପକ୍ଷରୁ ସ୍ୱୟଂ ସହାୟିକା ଗୋଷ୍ଠୀର ଋଣ ମେଳା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଋଣ ମେଳାରେ ଅଂଶଗ୍ରହଣ କରିଥିବା ଅତିଥିମାନେ ନାରୀ ସଶକ୍ତିକରଣର ଉତ୍ତମ ଦିଗ ଉପରେ ଆଲୋଚନା କରିଥିଲେ। ଏହି ମେଳାରେ ଚିଫ୍ ଜେନେରାଲ ମ୍ୟାନେଜର ଭୁବନେଶ୍ୱର ଶାଖାର ଚନ୍ଦ୍ରଶେଖର ଶର୍ମା, ଡେପୁଟି ଜେନେରାଲ ମ୍ୟାନେଜର ପ୍ରମୁଖ ଯୋଗ ଦେଇଥିଲେ। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବାଲେଶ୍ୱର ଭୋଗରାଇରେ ଆୟୋଜିତ ରକ୍ତଦାନ ଶିବିରରେ ସଂଗୃହୀତ ହୋଇଛି 167 ୟୁନିଟ୍ ରକ୍ତ। ଜିଲ୍ଲା ରକ୍ତଦାତା ସଂଘ, ରୋଟାରୀ କ୍ଲବ ବିରକୁଲି ସେବା ସଦନ ଓ ନର୍ମଦା ଫାଉଣ୍ଡେସନ ଆଣ୍ଡ ଚାରିଟେବଲ ଟ୍ରଷ୍ଟର ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ଏହି ଅବସରରେ ଭୋଗରାଇ ଥାନା ଆଇଆଇସି ସୁଦୀପ୍ତ କୁମାର ସାହୁଙ୍କ ସମେତ ବହୁ ସମାଜସେବୀ ଓ ବିଶିଷ୍ଟ ବ୍ୟକ୍ତି ରକ୍ତଦାନ କରିଥିଲେ। ବଦଳିବ ମେଡିକାଲର ରୂପରେଖ। କାମାକ୍ଷାନଗର ଉପଖଣ୍ଡ ମେଡିକାଲର ମୋ ଚିକିତ୍ସାଳୟ 5T କାମରେ ନୂତନ ଭାବରେ ନିର୍ମାଣ ଚାଲିଥିବା ବେଳେ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ଏହାକୁ ଅନୁଧ୍ୟାନ କରିଛନ୍ତି। ପୁରୁଣା ମେଡିକାଲ ଘର ଓ କର୍ମଚାରୀଙ୍କ ଘରକୁ ଭାଙ୍ଗି ନୂତନ ଭାବରେ ଘର ନିର୍ମାଣ ହେବ, ଯାହାର ଅତ୍ୟାଧୁନିକ ଡିଜାଇନ୍ କରାଯାଇଛି। କିଛିଦିନର ନୀରବତା ପରେ କଣ୍ଟାବାଞ୍ଜିରେ ପୁଣି ସକ୍ରିୟ ହୋଇଛନ୍ତି ବାଇକ୍ ଲୁଟେରା। ଦିନ ଦ୍ୱିପହରରେ ବୃଦ୍ଧଙ୍କଠାରୁ 1,99,000 ଟଙ୍କା ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଏସ୍ବିଆଇ ବ୍ୟାଙ୍କରୁ ବୃଦ୍ଧ ଜଣଙ୍କ ଟଙ୍କା ଆଣି ବାଇକ୍ରେ ଆସୁଥିବା ବେଳେ ଲୁଟି ନେଇଛନ୍ତି ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ସିଙ୍ଗିରି ଅଞ୍ଚଳର ଗତ କିଛିଦିନ ହେଲା ସକ୍ରିୟ ହୋଇଛି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ସିଙ୍ଗିରି ଗାଁରେ ମଥୁରୀ ଲେଙ୍କାଙ୍କ ଘରେ ପଶି ଲୁଟ୍ କରିବାକୁ ଉଦ୍ୟମ କରିବା ବେଳେ ପ୍ରତିବାଦ କରିବାରୁ ପରିବାର ଲୋକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଚାରିଜଣ ଲୁଟେରା ରାତି ପ୍ରାୟ 1 ବେଳେ ଘରେ ପଶିଥିଲେ। ପରିବାର ଲୋକ ଉଠି ପଡ଼ିବାରୁ ଦୁର୍ବୃତ୍ତମାନେ ଜଣଙ୍କ ପରେ ଜଣଙ୍କୁ ଆକ୍ରମଣ କରିଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ମଥୁରୀ ଲେଙ୍କାଙ୍କ ପୁଅ ଶତ୍ରୁଘ୍ନ ଲେଙ୍କା, ବୋହୂ ବନିତା ଲେଙ୍କା ଓ ନାତିଙ୍କୁ ଆକ୍ରମଣ କରିଥିଲେ। ଶତ୍ରୁଘ୍ନ ଲେଙ୍କା ଗୁରୁତର ଭାବେ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାସ୍ତା ପାଇଁ ରାସ୍ତା ରୋକ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ତିରିପ ଗାଁର ଲୋକମାନେ ରାସ୍ତା ରୋକ କରିଛନ୍ତି। ଏହି ଗାଁକୁ ପକ୍କା ରାସ୍ତା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ ସମସ୍ୟାର ସମାଧାନ ନ ହେବାରୁ ଗାଁର ଶତାଧିକ ମହିଳା ଓ ପୁରୁଷ ଡେଲାଙ୍ଗ ପଟ୍ଟନାୟକିଆ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରତି ଶନିବାର ପର୍ଯ୍ୟଟକ ଓ ସ୍ଥାନୀୟ ଜନସାଧାରଣଙ୍କ ପାଇଁ ପ୍ରବେଶ ଶୁଳ୍କ ଛାଡ଼। କୋଣାର୍କ ମନ୍ଦିରର ସୁରକ୍ଷା ଓ ସଂରକ୍ଷଣ, ଭବ୍ୟ ସୂର୍ଯ୍ୟ ମନ୍ଦିର ନିର୍ମାଣ, ବ୍ୟବସାୟୀଙ୍କୁ ଥଇଥାନ ସହ ଦୀର୍ଘ ବର୍ଷ ଧରି କୋଣାର୍କ ଅଞ୍ଚଳରେ ଥିବା ଜମିଜମାର ସ୍ଥାୟୀ ସମାଧାନ ଦାବିରେ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ 27ତମ ବାର୍ଷିକ ଗଣସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଅଧ୍ୟକ୍ଷ ସମ୍ମିଳନୀ ପରେ କେନ୍ଦ୍ରୀୟ ଓଡ଼ିଶା ଅଧ୍ୟକ୍ଷ ସମ୍ମିଳନୀ ଭୁବନେଶ୍ୱର ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ବିଲ୍ଡିଂରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 8ଟି ଜିଲ୍ଲାର ସମସ୍ତ କଲେଜ ଅଧ୍ୟକ୍ଷ ଓ କର୍ମକର୍ତ୍ତା ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ଜଟଣୀ ବିଧାୟକ ସୁର ରାଉତରାୟ ଉଦ୍ଘାଟନ କରିଥିଲେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଆଜି ଷଷ୍ଠ ଦିନରେ ମହାସରସ୍ୱତୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ବେଶ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରେ ପିକକ୍ ପକ୍ଷରୁ 34ତମ ଶିଶୁ ମେଳା ଅନୁଷ୍ଠିତ ହୋଇଯାଇଛି। ଶିଶୁ ଦିବସଠାରୁ ଆରମ୍ଭ ହୋଇଥିବା ଏହି ମେଳା 20 ତାରିଖ ଯାଏଁ ଚାଲିବ। ଏଥିରେ କୁନି କୁନି ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଏଥର ପିକକ୍ ଶିଶୁ ମେଳାର ଥିମ୍ ରହିଛି ପ୍ରତ୍ୟେକ ଶିଶୁ ପାଇଁ ପ୍ରତ୍ୟେକ ଅଧିକାର।